ବର୍ତ୍ତମାନ ଆମେ କିଛି ଏଇଟା ପସନ୍ଦ କରିଛୁ, କିନ୍ତୁ କିଛି ଅଲଗା କଲର୍ ଦେଖିବାକୁ ଚାହୁଁଛୁ। ଚକୋଲେଟ୍ ଦେଖିପାରୁଥିବେ, ନେଇ ଦେଉଛୁ ଆମେ। ବର୍ତ୍ତମାନ ଆମେ ରାପ୍ କରିବୁ ଏଇଟା।
ଟେନସନ୍ ନିଅ ନାହିଁ ଭିଉର୍ସ, ହେଲା ଚକୋଲେଟ୍ ତମମାନଙ୍କ ପାଇଁ, ହେଲା ଏ ଚକୋଲେଟ୍ ମୋ ପାଇଁ।
ଏବେ ମେକଅପ୍ ଫେକଅପ୍ ନେଇକରି ବର୍ତ୍ତମାନ ଆମର କୁମ୍ଫୁ ପାଣ୍ଡା ରେଡ଼ି ହେଇଯାଇଛନ୍ତି।
କୁମ୍ଫୁ ପାଣ୍ଡା। କ'ଣ କରିବି, ମୋଟା ଆୟରନ୍ ମ୍ୟାନ୍କୁ ଡାକିଲି ଆଉ ସେ ବନେଇଦେଲା ଏମିତି ଆଉ।
ମୋଟା ଆଇରନ୍ ମ୍ୟାନ୍ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଆପଣ। କୁହନ୍ତୁ।
Happy Valentine's Savitri.
Hello guys, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ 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 ଥିବେ। ଆଉ ପୁଣି ଥରେ ସ୍ୱାଗତ ଏକ ମୋର ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଜି ହେଉଛି ଆମର ସାଙ୍ଗର ମ୍ୟାରେଜ୍ ପ୍ରୋଗ୍ରାମ୍, ଆଉ ତାଙ୍କ ପାଇଁ ଆମେ କିଛି ଗିଫ୍ଟ ଆଣିବାକୁ ଯିବା। ଆଉ ବର୍ତ୍ତମାନ ଚାର୍ଲସ ଭାଇ ତ ଯାଇଥିଲେ ସାରଙ୍ଗ କଲେଜ, ଆଉ ମୁଁ କିଛି ରେଷ୍ଟ କରିଥିଲି ଗାଇସ୍, କାହିଁକିନା ଖରା ବହୁତ ହେଉଛି, ଖରା ମାସ ଆସି ସାରିଲାଣି, ଆପଣମାନେ ଜାଣିଥିବେ। ଆଉ ବର୍ତ୍ତମାନ ଆମେ କିଛି ଗିଫ୍ଟ ରାପ୍ କରିବାକୁ ଯିବା। ଗିଫ୍ଟ କିଛି ରାପ୍ କରିସାରିଲା ପରେ ଆମେ ତାଙ୍କ ଘରକୁ ଯିବା ଗାଇସ୍, ଆଉ ମ୍ୟାରେଜ୍ ପ୍ରୋଗ୍ରାମ୍ ସବୁ ଆଟେଣ୍ଡ କରିବା। ଆଉ ମ୍ୟାରେଜ୍ ପ୍ରୋଗ୍ରାମରେ ଆମର ବହୁତ ସାରା ସାଙ୍ଗସାଥିମାନେ ଯାଇଥିବେ, କାହିଁକିନା ଗାଇସ୍ ଆମର କ୍ଲାସମେଟ୍ର ମ୍ୟାରେଜ୍ ହେଉଛି ଗାଇସ୍। ତ ସେଥିପାଇଁ ଆମେ କିଛି ଗିଫ୍ଟ ରାପ୍ କରିବା ପାଇଁ ବର୍ତ୍ତମାନ ଯିବା। ତ ଟାଇମ୍ ତ ହେଇଗଲାଣି ଏବେ, ତ ଚାଲନ୍ତୁ ଡାଇରେକ୍ଟ ସେଇଠି ହିଁ ଭେଟ ହେବା। ସୋ ଗାଇସ୍, ଆମେ ବର୍ତ୍ତମାନ ଏବେ ଗିଫ୍ଟ ର୍ୟାପ୍ କରିବାକୁ ଯାଉଛୁ, ଆଉ ଟାଇମ୍ ବହୁତ ହେଇଯାଇଛି। ସାଙ୍ଗସାଥିମାନେ ସେଇଠି ଅଛନ୍ତି, ମୁଁ ଏବେ ଚାଲିକି ଯାଉଛି। ଆଉ କୁହନ୍ତୁ ନାହିଁ ଗାଇସ୍, ଖରା ବହୁତ ହେଇଯାଉଛି। ଚାଲନ୍ତୁ ଆମେ ଶୀଘ୍ର ଯିବା ଆଉ ଯାଇକି ଗିଫ୍ଟ ର୍ୟାପ୍ କରିବା। ତ ଗାଇସ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ କିଛି ଗିଫ୍ଟ ର୍ୟାପ୍ କରିବା ପାଇଁ ଆସିଥିଲୁ। ତା ପୂର୍ବରୁ ଆମେ କିଛି ଗିଫ୍ଟ ନେବୁ, ସେଇଟା ହେଉଛି କିଛି ୱାଚ୍। ବର୍ତ୍ତମାନ ପ୍ରତ୍ୟୁଷ ଭାଇ ପହଞ୍ଚି ସାରିଛି, ପ୍ରୀତି ଅଛି ଆଉ ରୂପା ଅଛି। ଆମେ ଏଇଠୁ କିଛି ଘଣ୍ଟା ଗିଫ୍ଟ ନେବୁ, ତାପରେ ଯାଇକି କିଛି ର୍ୟାପ୍ କରିବୁ। ଗାଇସ୍, ଆମେ ବର୍ତ୍ତମାନ ୱାଚ୍ କିଣି ସାରିଛୁ। ଏବେ ବର୍ତ୍ତମାନ ଆମର ର୍ୟାପ୍ କରିବା ସମୟ, ଗିଫ୍ଟ ଯାଇକି ଆମେ ର୍ୟାପ୍ କରିବୁ। ଗାଇସ୍, ଆମେ ଗିଫ୍ଟ ଏବେ ବର୍ତ୍ତମାନ ର୍ୟାପ୍ କରିସାରିଛୁ ୱାଚ୍। ବର୍ତ୍ତମାନ ଆମେ ଫ୍ୟାମିଲି ପ୍ୟାକ୍ ସେଲିବ୍ରେସନର ଚକୋଲେଟ୍ କିଛି ଆଣିବାକୁ ଯାଉଛୁ, ସେଇଟା ମଧ୍ୟ ର୍ୟାପ୍ କରିବୁ। ଆଉ ପ୍ରତ୍ୟୁଷ ଭାଇ ଆମର ବ୍ଲଗ୍ରେ ଇନକ୍ଲୁଡ଼ ହେଇସାରିଛନ୍ତି। ପ୍ରତ୍ୟୁଷ ଭାଇ, କିଛି କୁହନ୍ତୁ ଆମର।
ମୁଁ କ'ଣ କହିବି, ମୁଁ ଭାବିଥିଲି ଫ୍ୟାମିଲି ପ୍ୟାକ୍ ମାନେ ତୁଲତୁଲି ତୋନ୍, କିନ୍ତୁ ଏଇଟା ଦେଖିଲା ବେଳେ ଫ୍ୟାମିଲି ପ୍ୟାକ୍ ବୋଲେ ପୁରା ଚକୋଲେଟ୍ ପ୍ୟାକିଂ। ମୁଁ ଭାବୁଛି ତାଙ୍କେ କେମିତି ଖୁସି ହେବେ, ଆମେ ତ ଫ୍ୟାମିଲି ପ୍ୟାକ୍ ଦେବା ନା।
ହଉ, କିଛି କଥା ନାହିଁ, କିନ୍ତୁ ଆମେ ଯାଇକି ଯାହା କିଛି ବି ଗିଫ୍ଟ ଦେଉଛୁ ଆମେ ସ୍ନେହ ପ୍ରେମରେ ଦେଉଛୁ। ଆଉ ଭାଇର ବି ମ୍ୟାରେଜ୍ ହେଲା ବେଳେ ଆମେ ବହୁତ ସାରା ଗିଫ୍ଟ ଦେବୁ ବୋଲି ଭାବିଛୁ।
ଟେନସନ୍ ନିଅ ନାହିଁ ଭିଉର୍ସ, ହେଲା କିଛି ନାହିଁ। ଆଉ 5 ବର୍ଷ ୱେଟ୍ କରିବାକୁ ପଡ଼ିବ। ଆଉ 5 ବର୍ଷ ବେଳକୁ ଯିଏ ଯିଏ ବଞ୍ଚିଥିବ, ଯାହା ଯାହାର ନିଶ ଦାଢ଼ି ବାହାରିଥିବ ସେମାନେ ଆସିବେ, ଆଉ ଯାହାର ବାହାରି ନଥିବ ସେମାନେ ଟୋଟାଲ୍ ଆସିବେ ନାହିଁ।
ହଉ ଚାଲନ୍ତୁ, ଆମେ ବର୍ତ୍ତମାନ ସେଲିବ୍ରେସନର ପୁରା ଫ୍ୟାମିଲି ପ୍ୟାକ୍ ଗିଫ୍ଟ କିଣିବା। ଚକୋଲେଟ୍ ଦେଖିପାରୁଥିବେ, ନେଇ ଦେଉଛୁ ଆମେ। ବର୍ତ୍ତମାନ ଆମେ ରାପ୍ କରିବୁ ଏଇଟା।
ଟେନସନ୍ ନିଅ ନାହିଁ ଭିଉର୍ସ, ହେଲା ଚକୋଲେଟ୍ ତମମାନଙ୍କ ପାଇଁ, ହେଲା ଏଇଟା ଚକୋଲେଟ୍ ମୋ ପାଇଁ। ଆକ୍ଚୁଆଲି ମୁଁ ଚକୋଲେଟ୍ ଧରିକି ଯାଉଛି।
ଭାଇ! ତ ଆମେ ଯିବା ବର୍ତ୍ତମାନ, ଆମେ ଚକୋଲେଟ୍ ଏବେ ରାପ୍ କରିଦେବା, ତାପରେ ବହୁତ ଟାଇମ୍ ହେଲାଣି।
ମୋବାଇଲ ରାପ୍ କରିବା।
ବହୁତ ଟାଇମ୍ ହେଲାଣି, ତାପରେ ଆମେ ଯାଇକି ମ୍ୟାରେଜ୍ ଫଙ୍କସନ୍ରେ ଜଲ୍ଦି ପହଞ୍ଚିବା। ଚାଲନ୍ତୁ। ପ୍ରତ୍ୟୁଷ ଭାଇ ବର୍ତ୍ତମାନ ଗିଫ୍ଟ ରାପ୍ରେ ବହୁତ ମଦତ କରିଛନ୍ତି। ଖାଲି ସେ ଲୋକମାନେ ସବୁ ରାପ୍ କରିଦେଉଥିଲେ, କିନ୍ତୁ ଧରିବାରେ ମଦତ କରୁଛନ୍ତି ଆମ ପ୍ରତ୍ୟୁଷ ଭାଇ।
କ'ଣ କରିବି, ମୋଟା ଆୟରନ୍ ମ୍ୟାନ୍କୁ ଡାକିଲି ଆଉ ସେ ବନେଇଦେଲା ଏମିତି ଆଉ।
ମୋଟା ଆଇରନ୍ ମ୍ୟାନ୍ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଆପଣ।
ହେଇଗଲୁଣି ଗାଇସ୍। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଗିଫ୍ଟଟା ପ୍ୟାକ୍ କରିକି ଯାଉଛୁ। ରାସ୍ତା କଡ଼ରେ ଚାଲି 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 ଚାଲି।
ସୋ ଖରା ମାସ ପ୍ରବେଶ କରିଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଖରା ହେଉଛି, ସେଥିପାଇଁ ମୁଁ ସନଗ୍ଲାସ୍ ନେଇକି ଆସିଛି ଗାଇସ୍। ଆଉ ଚାଲନ୍ତୁ, ଶୀଘ୍ର ଯାଇକି ପହଞ୍ଚିଲା ପରେ ଟିକେ ରେଷ୍ଟ କରିବା, କାହିଁକିନା ଆମେ ବର୍ତ୍ତମାନ ଖରାରେ ହନ୍ତସନ୍ତ ହୋଇଯାଉଛୁ। ମେକଅପ୍ ଫେକଅପ୍ ନେଇକିରି ବର୍ତ୍ତମାନ ଆମର କୁମ୍ଫୁ ପାଣ୍ଡା ରେଡ଼ି ହେଇଯାଇଛନ୍ତି।
କୁମ୍ଫୁ ପାଣ୍ଡା।
ସୋ ପ୍ରୀତି ଯେତେବେଳେ କି ରେଡ଼ି ହେଇକି ଆସିଲା ଗାଇଜ୍, ସେତେବେଳେ ସମସ୍ତେ ରେଡ଼ି ହେଇଯାଇଥିଲେ ଆଉ ଟାଇମ୍ ହେଇଯାଇଥିଲା ଆମର ସାବିତ୍ରୀର ମ୍ୟାରେଜ୍ ପ୍ରୋଗ୍ରାମକୁ ଯିବା ପାଇଁ। ତ ସମସ୍ତେ ଆମେ ରେଡ଼ି ହେଇଯାଇଥିଲୁ ଆଉ ଡେରି ନକରି ଆମେ ଜଲ୍ଦି ବାହାରି ପଡ଼ିଲୁ ମ୍ୟାରେଜ୍ ପ୍ରୋଗ୍ରାମ। ତ ଗାଇସ୍, ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଇଯାଇଛନ୍ତି, ଗେଟଅପ୍ରେ ଆସିଛନ୍ତି ସମସ୍ତେ। ଆଉ ସାବିତ୍ରୀ ପାଇଁ ଆମେ କିଛି କହିବାକୁ ଚାହୁଁଛୁ ସ୍ପେଶାଲ, କୁହନ୍ତୁ।
Happy marriage life, Savitri.
Charles ଭାଇ ସାଇଡ଼୍ରେ ଅଛନ୍ତି, ଲାଜ ହୋଇଯାଉଛନ୍ତି। ତାଙ୍କୁ ବି ଆମେ ମେନସନ୍ କରିବୁ ଭିଡ଼ିଓରେ, ନିଶ୍ଚୟ ମେନସନ୍ କରିବୁ, କାହିଁକିନା ବ୍ଲଗ୍ରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ। ଆଉ ଚାଲନ୍ତୁ। ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ଟେଣ୍ଟର ଡେକୋରେସନ୍ ବର୍ତ୍ତମାନ ଆଗରେ ଅଛି। ଚାର୍ଲସ ଭାଇ, ଖରାରେ ବର୍ତ୍ତମାନ ଆମେ ସିଝି ସିଝି ପଳେଇ ଆସିଲୁ।
ନାଇଁ, ଆମକୁ ଡର ନା ଭାଇ।
ନା, ଆମେ ସିଝି ଯାଇଛୁ।
ଦେଖାଯାଉଛି, ଆମେ ଡରୁଛୁ।
ପ୍ରମ୍ପଟଲି ଚାଲନ୍ତୁ, ଆମେ ଭିତରକୁ ଯିବା, ଏଣ୍ଟର କରିବା। ଏଣ୍ଟର କରିସାରିଲା ପରେ ଗିଫ୍ଟ ଯାକ ଦେବା।
खाना पीना।
ହେ ଗାଇସ୍, खाना पीना तो हो गया है। ଖାଇବା ପିଇବା ପୁରା ସରିଯାଇଛି, ଖତମ କରିଦେଇଛୁ ଆମେ, ହଁ କି ନାଇଁ?
ହଁ ରେ।
କେମିତି ଲାଗିଲା ଖାଇବା?
ଖାଇବା ଏମିତି ଲାଗିଲା ଯେ ପେଟ ଆଉ ରହିଲା ନାହିଁ।
ମସ୍ତ ଥିଲା କି ନାଇଁ?
ହୁଁ, ଭଲ।
ସୋ ଆମେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିଥିଲୁ ଗାଇସ୍। ଯେତେ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କେ ମ୍ୟାରେଜ୍ କରୁଥିଲେ ମାଳ ଦେଇକି, ସେତେବେଳେ ଆମେ ପହଞ୍ଚିଲୁ ଗାଇସ୍। ଆଉ ସବୁ କାର୍ଯ୍ୟକ୍ରମ ସରିଯାଇଥିଲା ଆଉ ଆମେ ଯାଇକି ସେଇଠି ଖାଇବାରେ ବ୍ୟସ୍ତ ହେଇଗଲୁ। ଆଉ ଖାଇସାରିଲା ପରେ ଆମେ ଯାହା କିଛି ବି ଛୋଟ ମୋଟ ଗିଫ୍ଟ ନେଇଥିଲୁ, ସେଇ ଗିଫ୍ଟ ଦେଲୁ। ଦେଇସାରିଲା ପରେ ଆମେ ନିଜ ଘରକୁ ଆଉ ଥରେ ପୁଣି ଥରେ ଫେରି ଆସିଲୁ ଗାଇସ୍। ଆଉ ଗୋଟେ କଥା କହୁଛି, ଛୋଟ ମୋଟ ଗିଫ୍ଟ ଦେଇଛୁ, ଯଦି ସେ ଗିଫ୍ଟଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ଭିଡ଼ିଓ ଯଦି ଦେଖୁଥିବେ, ଲାଇକ୍ ଟିକେ କରିଦେବେ, କମେଣ୍ଟ ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ହାଇ ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ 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 ଭଲ ଥିବେ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଆମେ ନିହାତି ଭାବରେ ଭେଟ ହେବା। ଆଜି ପାଇଁ ଏତିକି ରହିଲି। See you guys.
We've been living in sin so long, all the feels are gone. Fella stopped me on the street last night, said everything.
Alright. Roller coaster, make it through the day upright. It seems your meal ticket is gone, but life goes on. I could never imagine something better. Yeah, right. Now you're cooking on high heat in the middle of the street. Roller coaster, take me to a better time.